ମୋର ଗୁଣଗ୍ରାହୀ ବିବେକ ମଣ୍ଡଳୀ, ସାଧୁ ସନ୍ଥ ସମାଜ, ଲକ୍ଷ୍ୟ ଦିଅନ୍ତୁ। ସେଦିନ ଭଗବାନ କୃଷ୍ଣ ମା ଯଶୋଦାଙ୍କ ନିକଟରେ ହାତ ଯୋଡ଼ିଲେ, କହିଲେ, ମା, ଆଉ ଚୋରି କରିବାକୁ ଯିବିନି, ଆଉ ଦିନେ ଯିବିନି ମା। କିନ୍ତୁ ଆଜ୍ଞା, ସେଟା ଭାବ ବିନୋଦିଆ କାଳିଆ ଠାକୁର ନା, ମନେ ପଡି ଯାଇଛି। କିଛି ଦିନ ବିତିଗଲା ପରେ ସାଙ୍ଗ ସଖା ସହଚରମାନଙ୍କୁ ସଙ୍ଗତରେ ଧରି ଭଗବାନ କୃଷ୍ଣ ସୁଦାମ, ସୁବଳ, ମଧୁମଙ୍ଗଳ ଅନେକ ସାଙ୍ଗମାନଙ୍କୁ ସଙ୍ଗତରେ ଧରି କୃଷ୍ଣ ଠାକୁର ଚାଲିଲେ। ଯେଉଁ ଗୋପୀ ଆଗୁଆ ହୋଇଥିଲା, ଭଗବାନ ତାରି ଘରକୁ ଚାଲିଲେ। ଲଳିତା ସଖୀ ଘରକୁ ଯେତେବେଳେ ଚାଲିଲେ, ସେ ଶିଖାରେ ସରଲପଣି ଟଙ୍ଗା ହେଇଛି। କେତେ ସୁନ୍ଦର ହେଇଥିବ ଆଜ୍ଞା। ଯେତେବେଳେ ଟଙ୍ଗା ହେଇଛି, ଭଗବାନ ଆନନ୍ଦିତ ହେଇଗଲେ। କହିଲେ, ଆହା, କେତେ ଦିନ ହେଲା ଇଏ ପାଟିରେ ବାଜିନି, ଆଜି କେଡ଼େ ଆନନ୍ଦ ଲାଗିବ। ସବୁ ସଖାମାନେ ଆନନ୍ଦିତ ହୋଇଯାଇଛନ୍ତି। ସମସ୍ତେ ବିକଳରେ ଖାଇବାକୁ ଯାଇଛନ୍ତି। ସମସ୍ତେ ଖାଇକି ଆଜ୍ଞା ଖସି ଚାଲିଗଲେ। ଯେତେବେଳେ ଆଜ୍ଞା ଖସି ଚାଲିଗଲେ, ଭଗବାନ କୃଷ୍ଣଚନ୍ଦ୍ର ମାୟାବୀ ଠାକୁର ପଛରେ ଖାଇବାକୁ ଗଲେ। ଯେତେବେଳେ ଖାଇବା ପାଇଁ ଆଜ୍ଞା ଗଲେ, ଯାହା କିଛି ଥିଲା ଖାଇଲେ, କିନ୍ତୁ ହାଣ୍ଡି ଖଡ଼ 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 ଶବ୍ଦ ଶୁଭିଲା। ଯେତେବେଳେ ସାଉଣ୍ଡ ଶୁଭିଲା ବା ଖଡ଼ ଖଡ଼ ଶୁଭିଲା, ଶବ୍ଦ ଶୁଭିଲା, ଲଳିତା ସଖୀ କୋଉଠି ଥିଲା ଆଜ୍ଞା କେଜାଣି, ଠିକ କିନା ଯାଇ ଠିକ କବାଟିକୁ ଆଉଜେଇ ଦେଇ, ତାଲା ପକେଇ ଦେଇ, ସଖୀମାନଙ୍କୁ ଡାକି ମା ଯଶୋଦାଙ୍କ ନିକଟରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ସେଦିନ ସଭା ଚାଲିଥାଏ। ନନ୍ଦରାଜା ଉପସ୍ଥିତ ଅଛନ୍ତି, ସମସ୍ତ ଗୋପାଳ ମାନେ ଉପସ୍ଥିତ ଅଛନ୍ତି। ଯେତେବେଳେ ସମସ୍ତେ ଉପସ୍ଥିତ ଥିଲା ବେଳେ ସମସ୍ତ ଗୋପୀମାନେ ଯାଇ ପହଞ୍ଚି ଯାଇଛନ୍ତି। ଯଶୋଦା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କଣ ହେଲା କିରେ? ମୋ ପୁଅ ଆଉ ତାଙ୍କ ଘରକୁ ତ ଯାଇନି, ସେ ପୁଣି ଆସିଛନ୍ତି ଗୁହାରି କରିବା ପାଇଁ, କଣ ହେଇଛି? ଯଶୋଦା ଗୋପୀମାନଙ୍କୁ ପଚାରିଲେ, ହେ ଗୋପୀମାନେ, କଣ ହେଇଛି?
କଣ ହେଇଛି?
ନା, ଦେଖିବେ ଆସୁନାହାନ୍ତି, ତୁମ ପୁଅକୁ ପରା ବାନ୍ଧି ରଖି ଆସିଛୁ, ଦେଖିବେ ଆସନ୍ତୁ। ଆପଣ ପରା କହୁଥିଲେ ଯେ ଯାହା ନ ଦେଖିବେ ବେନି ନୟନେ, ଏ ପରତେ ନ ଯିବେ ଗୁରୁ ବଚନେ। ଆସନ୍ତୁ ଆପଣ ଆମ ସାଥିରେ ଆସନ୍ତୁ, ଦେଖିବେ ତୁମ ପୁଅକୁ ଆମେ ବାନ୍ଧି ରଖି ଆସିଛୁ।
ରଖିଛୁ।
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ସାଧୁ ସନ୍ଥ ସମାଜ, ଲକ୍ଷ୍ୟ ଦିଅନ୍ତୁ। ସେଦିନ ମା ଯଶୋଦା ରାଗି ଯାଇଛନ୍ତି। କଳାକାନ କୃଷ୍ଣକୁ ଡାକ ଛାଡ଼ିଲେ, କୃଷ୍ଣ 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 ବୋଲି। କଳାକାନ କୃଷ୍ଣକୁ ଡାକ ଯେତେବେଳେ ଛାଡ଼ିଲେ, ସେ ଭଗବାନ କୃଷ୍ଣ ଆଜ୍ଞା ଆଣ୍ଠୁଆ ଗୋପାଳ ହେଇ ଆସିଲେ। ମା ଯଶୋଦାଙ୍କ ନିକଟରେ ଆସିକି ପହଞ୍ଚିଗଲେ। କହିଲେ, ମା, ଦେଖୁନ ଦେଖୁନ, ମୁଁ ପରା ଇଏ ସାଙ୍ଗମାନଙ୍କ ସାଙ୍ଗେ ଖେଳୁଥିଲି, ତାକୁ ଖେଳୁ ଖେଳୁ ଏଠି ଗୋପୀମାନେ ଆସିଛନ୍ତି ତୋ ବିରୁଦ୍ଧରେ କମ୍ପ୍ଲେନ ଦେବା ପାଇଁ, ଅନୁରୋଧ ରକ୍ଷା କରିବା ପାଇଁ ସେ ମୋ ପାଖକୁ ଆସିଛନ୍ତି। ସତରେ କଣ ତାଙ୍କ ଘରକୁ ଯାଇଥିଲୁ? ନା ମା, ଦେଖୁନ, ମୁଁ ସାଙ୍ଗମାନଙ୍କ ସାଙ୍ଗେ ଖେଳୁଥିଲି।
ଖେଳୁଥିଲି କଥା।
ଗୋପୀମାନଙ୍କ ଗର୍ବକୁ ଚୂର୍ଣ୍ଣ କରି ଯିଏ ସଦାସର୍ବଦା ଲବଣୀ ଚୋରି କରି ଖାଇଛନ୍ତି, ସେଇ ପରମ ବ୍ରହ୍ମ, ବିଶ୍ୱବ୍ୟାପକ, ବିଶ୍ୱ ଚିନ୍ତାମଣି, ପଦ୍ମ ପଳାଶଲୋଚନ, ଅଘଟନ ଘଟନକାରୀ, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ, ଚୈତନ୍ୟ ଠାକୁର ପ୍ରଭୁ ଅଦ୍ୟ ଏହି ପବିତ୍ର ସଂକୀର୍ତ୍ତନ ପୀଠରେ ଉପସ୍ଥିତ ହୋଇ ମୋର ଦର୍ଶକ ବନ୍ଧୁମାନଙ୍କର, ସଂକୀର୍ତ୍ତନ ଭାଇମାନଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର, ମୋର ଗୁରୁଦେବଙ୍କର, ସମସ୍ତଙ୍କର ମଙ୍ଗଳ ବିଧାନ କରି, ସଂକୀର୍ତ୍ତନ ଭାଇମାନଙ୍କର ମଙ୍ଗଳ ବିଧାନ କରି ଅନୁଷ୍ଠାନକୁ ଦୀର୍ଘଜୀବ କରନ୍ତୁ। ସମସ୍ତଙ୍କ ମନ ଆନନ୍ଦିତ ରହିଥାଉ, ହସ ପ୍ରସ୍ଫୁଟିତ ରହିଥାଉ। ଭଗବାନ ସାରା ବିଶ୍ୱରୁ କରୋନା ମହାମାରୀକୁ ଦୂର କରି ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବା। ଇୟା ହେ ମୁରଲୀ, ଇଏ ଧାର।